ନମସ୍କାର, ମଞ୍ଜରୀ କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି କଖାରୁ ଫୁଲର ରେସିପି, କଖାରୁ ଫୁଲ ପିଠଉ ଦିଆ ଭଜା। ତ ଆଶା କରୁଛି ମୋର ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି।
ପିଠଉ ଦିଆ କଖାରୁ ଫୁଲ ଭଜା ପାଇଁ ମୁଁ ଏଠି କିଛି କଖାରୁ ଫୁଲ ନେଇଛି। ଦେଖନ୍ତୁ, ଆକୁ ନାଡ଼ ସବୁ କାଢ଼ିକି ଆକୁ ସଫା କରି ଧୋଇକି ନେଇଛି। ଏବେ ଚାଲନ୍ତୁ ଆର ଗୋଟେ ପିଠଉ ପ୍ରସ୍ତୁତ କରିବା। ଚାଉଳ ପିଠଉ ବଟିବା ପାଇଁ ମୁଁ ଏଠି କିଛି ଅରୁଆ ଚାଉଳକୁ 4-5 ଘଣ୍ଟା ଭିଜେଇ ଦେଇଥିଲି, ବହୁତ ଭଲସେ ସଫା କରିଦେଇଛି। ଏବେ ଗୋଟେ ବ୍ଲେଣ୍ଡିଂ ଜାର୍ ନେଇ ଆକୁ ବ୍ଲେଣ୍ଡିଂ ଜାର୍ରେ ସବୁ ଏଥିରୁ ପକାଇଦେବା। ଏଥିରେ ଏବେ ସବୁ ଚାଉଳକୁ ପକାଇ ଦେଇଛି। ଟିକେ କିଛି ଶୁଖିଲା ଲଙ୍କା, ଗୋଟେ ଅଦା, ହାଫ୍ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଏଥିରେ ପକାଇଦେବା। ତାକୁ ଏବେ ଭଲସେ ଫାଇନ୍ ପେଷ୍ଟ କରି ନେଇ ଆସିବା। ତ ଆମର ଏବେ ପିଠଉଟା ହେଇସାରିଛି। ଏହାକୁ ଏବେ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଏହାକୁ ଗୋଟେ ବାଉଲକୁ କାଢ଼ି ନେଇଛି। ଏଥିରେ ଆମେ ଏବେ କିଛି ଲୁଣ ପକାଇ ନେବା ସ୍ୱାଦ ଅନୁସାରେ। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଦେବା। ଗୋଟେ ଚାମଚ ଗରମ ମସଲା। ଏବେ ଏହାକୁ ଭଲସେ ମିକ୍ସ କରିନେବା। ପିଠଉର କନସିଷ୍ଟେନ୍ସି ଏତିକି ରଖିବେ, ବେଶୀ ପତଳା କରିବେନି, ବେଶୀ ମୋଟା କରିବେନି। ଏବେ ଆମର ଏବେ ବେଟର ରେଡ଼ି ହେଲା, ଆକୁ ସାଇଡ଼୍ କରିଦେବା। ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ଗରମ କରିନେବା। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ କରିନେଇଛି। ଏଥିରେ ଆମେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେବା। ତାକୁ ଭଲସେ ସ୍ପ୍ରେଡ୍ କରିଦେବା ଚାରିଆଡ଼େ। ଏବେ ଏଥିରେ ଆମେ ରଖିଥିବା କଖାରୁ ଫୁଲକୁ ଏମିତି ଗୋଳେଇ ନେଇକରି ପକେଇବା। ଏପରି ସବୁ ଆମର କଖାରୁ ଫୁଲ ଯାକୁ ଯେତିକି ପ୍ୟାନ୍ରେ ଜାଗା ହେଉଛି ସେତିକି ଦେଇଦେବା। ସାଇଡ଼ରେ ଆଉ ଟିକେ ଅଳ୍ପ ତେଲ ଦେଇକି ଆକୁ ଏବେ ଓଲଟେଇ ନେବା। ଏବେ ଗୋଟେ ସାଇଡ଼୍ ଫ୍ରାଏ ସାରିଲାଣି, ଆସ୍ତେ ଆସ୍ତେ କରିକି ଓଲଟେଇ ନେବା। ଦେଖନ୍ତୁ, ଏବେ କଖାରୁ ଫୁଲ ଆମ ଦୁଇ ସାଇଡ଼୍ ଫ୍ରାଏ ସାରିଲାଣି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେମ୍ ପ୍ରୋସେସ୍ରେ ଆଉ ସବୁ କଖାରୁ ଫୁଲ ଯାକୁ ଭାଜି ନେବା।
ତ ଏ ଦେଖନ୍ତୁ, ଆମର ଫାଇନାଲି କଖାରୁ ଫୁଲ ପିଠଉ ଦିଆ ଭଜା ହେଇସାରିଛି।
ଆଶା କରୁଛି ମୋର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିଲେ ବନେଇ ଖାଆନ୍ତୁ। କେମିତି ଲାଗିଲା ମୋ ସହିତ ନିଶ୍ଚୟ ସେୟାର କରିବେ। ମୋର ଏଇ ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରିବାରୁ ଆପଣମାନଙ୍କୁ ଧନ୍ୟବାଦ। ତ ଆଜି ପାଇଁ ରହୁଛି, ପୁଣି ନେଇ ଆସିବି ଆଉ ଏକ ନୂଆ ରେସିପି ନେଇ। ସେଇ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।